ଜନଜୀବନକୁ ବ୍ୟତିବ୍ୟସ୍ତ କରିପକାଉଥିବା କରୋନା ଭାଇରସକୁ ନେଇ ଆସୁଛି ଖୁସି ଖବର। ଦେଶରେ କରୋନା ସଂକ୍ରମଣର ଆର୍ ଭ୍ୟାଲୁ 1 ତଳକୁ ଖସି ଆସିଛି। ସଂକ୍ରମଣର ତୀବ୍ରତାକୁ ଦର୍ଶାଉଥିବା ଆର୍ ଭ୍ୟାଲୁ କମିବା ଯୋଗୁଁ ଆଗାମୀ ଦିନରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଗତ ଅଗଷ୍ଟ ମାସରେ ଆର୍ ଭ୍ୟାଲୁ 1.17 ରହିଥିବା ବେଳେ ଚଳିତ ସେପ୍ଟେମ୍ବରର ମଧ୍ୟଭାଗରେ 0.92 ରହିଛି। ସଂକ୍ରମଣ ଅଧିକ ଥିବା କେରଳ, ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ଅଛି। ସଂକ୍ରମଣ ହାର ଏପରି କମିବା ଦ୍ୱାରା ତୃତୀୟ ଲହରକୁ ନେଇଥିବା ଆଶଙ୍କା ଟଳି ଯାଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହରରେ ଏବେ ଆର୍ ଭ୍ୟାଲୁ 1 ଉପରେ ଥିବାବେଳେ ଦିଲ୍ଲୀ, ପୁଣେରେ ଆର୍ ଭ୍ୟାଲୁ 1 ତଳକୁ ରହିଛି। ସାପ୍ତାହିକ ପଜିଟିଭ୍ ହାର 2.08% ରହିଥିବା ବେଳେ 88 ଦିନ ଧରି ଦେଶରେ ସାପ୍ତାହିକ ପଜିଟିଭ୍ ହାର 3% ତଳେ ଅଛି। ଏବେ ଦେଶରେ ଆରୋଗ୍ୟ ହାର 97.75% ରହିଛି। ତେଣୁ କରୋନା ଧୀରେ ଧୀରେ କମୁଛି, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆର୍ ଭ୍ୟାଲୁ 1 ତଳକୁ ଖସି ଆସିଛି, 0.92। ତେଣୁ ଯେଉଁ ସମ୍ଭାବ୍ୟ ତୃତୀୟ ଲହରର କଥା ଆମେ କହୁଥିଲେ, କରୋନାର ମହାମାରୀର କଥା କହୁଥିଲେ, ତାହା ଧୀରେ ଧୀରେ ଖସି ଆସୁଛି ବା ଦେଶ ଏକ ସୁବିଧାଜନକ ସ୍ଥିତିକୁ ଯାଉଛି, ଆର୍ ଭ୍ୟାଲୁ ତାର ପ୍ରମାଣ ଦେଉଛି କି?
ଦେଖନ୍ତୁ, ଯୋଉ ଆର୍ ଭ୍ୟାଲୁ ବୋଲି ଆମେ କହୁଛେ, ଆର୍ ଭ୍ୟାଲୁର ଆକ୍ଚୁଆଲ ଅର୍ଥ ହେଲା ଗୋଟେ ଲୋକରୁ କେତେଟା ଲୋକକୁ ସଂକ୍ରମଣ ହଉଛି। ତେଣୁ ଏଇ ଆର୍ ଭ୍ୟାଲୁ ଯେତେବେଳେ ଗୋଟେ ଲୋକରୁ ଯେତେବେଳେ ଆର୍ ଭ୍ୟାଲୁଟା 1ରୁ କମ ରହୁଛି, ତାର ମାନେ ହେଲା କି ଗୋଟେ ଲୋକରୁ ଗୋଟେ ଲୋକକୁ ବି ଟ୍ରାନ୍ସମିଶନ ହଉନି। ତେଣୁ ଏଇଭଳିଆ ସ୍ଥିତି ଆସିଲେ ସାଧାରଣତଃ ଆମେ ଭାବୁ ଯେ ଯେତେବେଳେ ଗୋଟେ ପାଣ୍ଡେମିକ ଚାଲିଛି, ଆର୍ ଭ୍ୟାଲୁଟା 1 ତଳକୁ ଖସି ଆସୁଛି, ଧୀରେ ଧୀରେ ଏ ଯୋଉ ଭାଇରସ ଅଛି ଏଇଟା ଗୋଟେ ଏଣ୍ଡେମିକ ଡିଜିଜରେ ପରିଣତ ହବ। ତା ମାନେ ଯେମିତି ଆମର ଫ୍ଲୁ ଅଛି କି ନିମୋନିଆ ଅଛି, ଏଇଟା ଆମ ଭିତରେ ରହିଛି, ସୋସାଇଟି ଭିତରେ ରହିବ, କିନ୍ତୁ ଏଇଟା ପାଣ୍ଡେମିକ ଭଳିଆ ହବନି।
ଆଜ୍ଞା, ନିଶ୍ଚିତ। ପରିଡ଼ା, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ତୀବ୍ର ସଂକ୍ରାମକ ଥିଲା, ସେ କ୍ଷମତା ବର୍ତ୍ତମାନ ସମୟରେ କରୋନା ଭୂତାଣୁ କିଛି ମାତ୍ରାରେ ହରାଉଛି କି?
ନିଶ୍ଚିନ୍ତ। ଆପଣ ଯଦି ଲାଷ୍ଟ 2-3 ମାସର ରିପୋର୍ଟ ଦେଖିବେ ଆଉ ବର୍ତ୍ତମାନ କରେଣ୍ଟ ସ୍ଥିତି ଯାହା ଅଛି, ଆମେ ଯୋଉ ଏକ୍ସପେକ୍ଟ କରୁଥିଲେ କି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଗୋଟେ ଥାର୍ଡ ୱେଭ ଆସିବ, ଯୋଉଟା ଶିଶୁମାନଙ୍କୁ ବେଶୀ ଆଫେକ୍ଟ କରିବ, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିବି ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଏଇ ଯୋଉ ଆର୍ ଭ୍ୟାଲୁଟା ଯଦି 1 ତଳକୁ ଏମିତି ରହିବ, ତାହେଲେ ଆମେ ଆଶା କରିପାରିବା ଯେ ଏଇଟା ଗୋଟେ ବହୁତ ପିକ୍ କରିବା ଅପେକ୍ଷା ଏଇଟା ଧୀରେ ଧୀରେ ଗୋଟେ ଏଣ୍ଡେମିକ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପରିଡ଼ା, ଆଉ ଏକ ଦିଗ ହେଉଛି ଯେ ଯେଉଁ ହର୍ଡ ଇମ୍ୟୁନିଟି ରହିଛି, ରୋଗ ପ୍ରତିରୋଧକ ଶକ୍ତି ରହିଛି ଲୋକଙ୍କ ଭିତରେ, ତା ଧୀରେ ଧୀରେ ଯେହେତୁ ଏଇ ଭୂତାଣୁ ସହିତ ଲଢ଼ିବା ପାଇଁ ଅଧିକ ଶକ୍ତିଶାଳୀ ହୋଇଛି, ସେଇଥିପାଇଁ ସଂକ୍ରମଣ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କମ୍ ରହୁଛି କି? ଏକ। ଦୁଇ ନମ୍ବର କଥା ହେଉଛି, ଟୀକା ମଧ୍ୟ ଉପାଦେୟ ହେଇଛି, କାରଣ ଆମେ ଦେଖୁଛେ ଯେ ସିଂହଭାଗ ଲୋକ ଟୀକା ନେଇସାରିଲେଣି। ତେଣୁ ଗୋଟିଏ ପଟେ ଟୀକା ସୁରକ୍ଷା ଦେଉଛି, ଅନ୍ୟପଟେ ଭୂତାଣୁ କିଛିଟା ଦୁର୍ବଳ ହେଉଛି ଏବଂ ହର୍ଡ ଇମ୍ୟୁନିଟି ବା ରୋଗର ପ୍ରତିରୋଧକ ଶକ୍ତି ବଢୁଛି। ତିନିଟି ଯାକ ବିଷୟକୁ ଯଦି ଏକାଠି କରାଯିବ, ତାହେଲେ କରୋନା କମୁଛି ବୋଲି କୁହାଯିବ କି?
ନିଶ୍ଚିନ୍ତ। ଏଇଟା କେବଳ କରୋନା ପାଇଁ ନୁହେଁ, ସବୁ ଭୂତାଣୁ ପାଇଁ ଯେତେବେଳେ ବି ଗୋଟେ ପାଣ୍ଡେମିକ ଆସେ, କିଛି ଦିନ ଗଲା ପରେ ଏଇ ଯୋଉ ତିନିଟି କାରଣ ଆପଣ କହିଲେ, ଗୋଟେ ତ ହେଲା କି ଆମ ଯେହେତୁ ବହୁତ ଲୋକ ବର୍ତ୍ତମାନ ଆଇଦର ସିମ୍ପଟୋମେଟିକ ହୁଅନ୍ତୁ ବା ଏସିମ୍ପଟୋମେଟିକ ହୁଅନ୍ତୁ, ବହୁତ ଲୋକ ଯେହେତୁ ଆଫେକ୍ଟେଡ ହେଲେଣି, ତେଣୁ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଆଣ୍ଟିବଡି କ୍ରିଏସନ ହଉଛି। ନମ୍ବର 2, ଯୋଉଟା ଆପଣ ହର୍ଡ ଇମ୍ୟୁନିଟି କହୁଛନ୍ତି। ନମ୍ବର 2 ହେଲା ଆମେ ଟୀକାକରଣ କରିସାରିଲେଣି। ଭାରତ ବର୍ଷରେ ଯୋଉ ରେଟରେ ଟୀକାକରଣ ଚାଲିଛି, ତା ଯୋଗୁଁ ବି ବହୁତ ଲୋକ ଆଣ୍ଟିବଡି ଡେଭଲପ କରୁଛନ୍ତି। ତ ଯେତେବେଳେ ଆମ ଚାରିପଟେ ଲୋକମାନେ ଆଣ୍ଟିବଡି ଡେଭଲପ କରୁଛନ୍ତି, କୋଉଠି ନା କୋଉଠି ଯୋଉ ଶୃଙ୍ଖଳା ବା ଚେନ୍ କଥା ଆମେ କହୁଥିଲେ, କାରଣ କରୋନା ଗୋଟେ ଭୂତାଣୁ ଯୋଉଟା ମଣିଷକୁ ମଣିଷକୁ ଯାଉଛି, ତେଣୁ ସେ ଚେନ୍ଟା କୋଉଠି ନା କୋଉଠି ଦୁର୍ବଳ ହଉଛି। ପ୍ଲସ୍ ଯୋଉ ଆପଣ କହୁଛନ୍ତି ଯୋଉ ଭାଇରସ ଯୋଉଟା ରୂପ ପରିବର୍ତ୍ତନ କରୁଛି, ସେଇଟା ବି କୋଉଠି ନା କୋଉଠି ମତେ ଲାଗୁଛି ତାର ବି ଇମ୍ପାକ୍ଟ ରହୁଛି। ଯୋଉଥିପାଇଁ ଏ ସବୁ ଯାକ ମିଶିକି ଆମର ଆର୍ ଭ୍ୟାଲୁଟା ଡିସାଇଡ କରୁଛି। କିନ୍ତୁ ଲୋକମାନେ ଏଇଟା ବି ଭାବିବା କଥା କି ଆଜି ଯଦି ଆର୍ ଭ୍ୟାଲୁ ତଳେ ଅଛି, 1 ତଳେ ଅଛି, କାଲି ଏଇଟା ଆଉ ଉପରମୁହାଁ ହେଇପାରିବନି, ସେମିତି ବି କିଛି ନାହିଁ। ତେଣୁ ଯୋଉ ଆମେ ପ୍ରୋଟେକ୍ସନ ନଉଥିଲେ, ସେଇ ପ୍ରୋଟେକ୍ସନ ଭିତରେ, ସେଇ ପ୍ରିକସନ ଭିତରେ ଯଦି ଆମେ ରହିବା ଆଉ କିଛି ଦିନ, ହୁଏତ ଧୀରେ ଧୀରେ ଆମେ ଆଶା କରିପାରିବା କି ଯଦି ସବୁ ଲୋକ ଭ୍ୟାକ୍ସିନେଟ ହେଇକି
ତ ଶ୍ରୀଯୁକ୍ତ ପରିଡ଼ା, ଆମେ ଏକଥା କହିପାରିବା କି ବର୍ତ୍ତମାନ ସମୟରେ ଯେ ଦ୍ୱିତୀୟ ଲହରର ପିକ୍ ସମୟରେ ଆମେ ଯେମିତି ଦେଖିଲେ ସଂକ୍ରମଣ ତୀବ୍ର ଗତିରେ ଚାଲିଲା, ଅନେକ ଲୋକ ପ୍ରାଣ ହରାଇଲେ ସଂକ୍ରମିତ ହୋଇ, ଆମେ ଆଖପାଖରେ ଦେଖିଲେ ଯେ ବହୁତ ଲୋକଙ୍କର ଜୀବନ ଗଲା, ତ ସେ ସ୍ଥିତି ଅନ୍ତତଃ ଆଉ ନାହିଁ। ସେ ଗୋଟେ ଭୟାନକ ସ୍ଥିତି କରୋନାର ଟଳି ଯାଇଛି। ଆଗକୁ ସେମିତି ଆସିବାର ସମ୍ଭାବନା ବହୁତ କମ୍। ବର୍ତ୍ତମାନ ସ୍ଥିତିକୁ ଦେଖି ଏକଥା କୁହାଯାଇପାରେ କି?
ମୋ ମତରେ ଦେଖନ୍ତୁ, ତୃତୀୟ ଆସିବନି ବୋଲି ଆମେ କହିପାରିବାନି, କାରଣ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତୃତୀୟ ଆସିଲେ ବି ଏଇଟା ଦ୍ୱିତୀୟ ୱେଭ୍ ଭଳିଆ ଏତେ ଭୟାନକ ହବନି। ମତେ ଲାଗୁଛି ତୃତୀୟ ୱେଭ୍ ଆସିଲେ ବି ଏଇଟା ଦ୍ୱିତୀୟ ୱେଭ୍ ଠାରୁ ତ ବହୁତ କ୍ଷୟକ୍ଷତି କମ କରିବ ଆଉ ଏତେ ସିଭିୟର ହବନି, କାରଣ ଏବେ ବହୁତ ଲୋକ ଭିତରେ ଆଣ୍ଟିବଡି ଡେଭଲପ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।